ମଉସା, ଏଠି କୋଉଠି ସାପ ଫାପ ବାହାରିଛି କି?
ଗାତ ଭିତରେ ପଶି ଯାଇଛି ଆଉ।
ଗାତ ଭିତରେ ପଶିଗଲା ଭାରି।
ଏଇନା କାମ ହଉଛି ନାଇଁ? ହଁ ବା।
ବଡ଼ ଗାତଟା ଆଉ।
ମାଟି ପଡୁଛି।
ଶାବଳ।
ଟିକେ ସମୟ ରହିଯାଇଥିଲେ ହେଇଥାନ୍ତା। ନା ତମେ ଏଇ ଗାତଟା ହେଇଠି ପଶିଗଲା। କେତେ ନବା ଭାଇ ଏତେ? କେତେ ନବା?
ଡାକିବ କଣ? ସାପ ଯୋଗୁ କଣ ପଦ ଶୁଭେ? ସାପ କାଲା ତାକୁ ଶୁଭେ ନା। ସାପ କଣ ଗାତ କରେ?
ଅଛି ଅଛି ଅଛି, ଦେଖାଉଛି, ଅଛି ଅଛି।
ଅଛି ଅଛି।
ବାଜିବ ଯିବ ଫାଉଡ଼ା ତା ଦିଏ।
ସଫା କରିଦିଅ।
ଏବେ ଏପଟେ ବାହାରିଲାଣି ମାନ।
କାଇଁ ଚଢୁଛ?
ଟମ୍ପ।
ମୁଣ୍ଡ ବାହାର କରିସାରିଲାଣି, ମୁଣ୍ଡ ବାହାର କରିସାରିଲାଣି।
ମାନା ମାନା।
ଡରୁଛ କାହିଁକି?
ବଡ଼ଟା ଆଉ ଛୁଆଟା। ବଡ଼ଟା ବା। ବଡ଼ଟା ଏ କଣ ଛୁଆ?
ନାଗ।
କୋଉଠି ଛାଡ଼ିବ ତାକୁ?
ନାଗ।
ସେଇ ନାଗ ବଡ଼ ଯଦି ଗୋଟେ।
ଏକା କଥା ଶୁଣ, ତମେ ଯୋଉଟା ନାଗ ଯିଏ ନାଗ, ଏଇଟା ହେଲା ନାଗ।
ଛୁଞ୍ଚି ଭଳିଆ ଏଗୁଡ଼ା ଗୋଖର।
ବୁଝୁନ କାଇଁ? ଗୋଖର ଯୋଉଟା ନାଗ ସେଇଟା।
ନା ନା, ଗୋଖର ଅଲଗା, ନାଗ ଅଲଗା।
ଆମେ ଯୋଉ ନାଗ କଥା କହୁଛେ ସେ ନାଗ କଥା।
ତାକୁ ଧଇଲେ ବାନ୍ତି।
ଗୋଟାଇ ଗୋଟାଇ।
ନାଇଁ ନାଇଁ, ସେ ଖାଇଛି, ବାନ୍ତି କଲେ ହିଁ ସେ ତାର ଆକ୍ଟିଭ ହବ, ନହେଲେ ହେଇପାରିବନି।
ସାପ ନ ବାନ୍ତି କରିବା ଯାକେ।
ଆଗକୁ ମଗେଇ।
ସାପ ରାଗ ଫଣା ଫଣା ଉଠିଲା। ତା ଦେହରେ ଯିବାକୁ ବି ଜାଗା।
ତାର ଆଉ ଗୋଟେ ଯୋଡ଼ା।
ଦେଖିବା ବିହନ ଦବା ନା ଘଣ୍ଟା କାଇଁ ଯିବ କି?
ଶୀଘ୍ର ଆସେ।
ନା ନା, ପଶିଗଲା। ଛାଡ଼ିବା କୋଉଠି କହୁନା, ଭଲ ଜାଗା ଅଛି ଭାଇ।
ବାରି ବିଲରେ ବୁଲି ତାକୁ ଧରିବାକୁ ଯିବି, ସିଏ ରହିବ କୋଉଠି?
କଣ ଦୋଷ କୁହା ହଉଛି?
ନାଇଁ ନାଇଁ, ଇଏ ରହିବ କୋଉଠି?
ଏ ବାରି ଘରେ ରହିବ ନା ଆଉ।
ବଣରେ ରହିବ। ତମେ ଦେଖିଲ କି କହିଲେ ସାପଟା ମୋର ଆଗରୁ ଥିଲା। ସେ ସାପଟା ଆଗରୁ ଥିଲା ନାଇଁ ନା ବାଲା? ଆମେ ତାର କ୍ଷତି କିଛି ନ କଲେ ସେ କିଛି କ୍ଷତି କରିବନି।
ସଂସାରରେ ରହିବ।
ଆମର କାମ ହେଲା ଜୀବ ବଞ୍ଚେଇବୁ, ବୁଝୁଛ କି? ଆମେ କାହା ଗୋଟେ ଜୀବନ ଦେଇପାରିବୁ, କାହା ଜୀବନ ନବୁନି।
ନା ନା, ସେ ଭାଇ।
ତମେ ଫୋନ କଲ, ଆମେ ଦୋକାନ ବନ୍ଦ କଲୁ, ଆମେ ଆଇଲୁ।
ଏଇଠି ରହିଥିଲା, ବାହାରିକି ପଳେଇଛି ଆଉ କାରବାର ହେଇଛି।
ଏଇଟା ତଡ଼ା ହେଲା, ସେ ବାହାରିକି ଗଲା।
ଏପଟେ ଗାତ।
ଆପଣଙ୍କର ଘର ଅଛି।
ଦେଖ ଦେଖ ଦେଖ।
ଏଇଟା ରେଡ୍ ସ୍ନେକ୍ ଧାମନ। ଚନ୍ଦନ ବୋଡାଟା ଏଟା।
ଧାମା ଧାମା।
କୋଳଥିଆ।
ଗୋଟାଏ ନାଗ ବାହାରିଲା ପରେ ଧାମଣା ପୁଣି ଆଉ।
ଏଇଟା କଣ କମ ପଡିବ?
ସେ ଦି ଜଣ ଡାକୁନ ଟିକେ ଶୀଘ୍ର ଶୀଘ୍ର ଘୁଞ୍ଚେଇ ଦିଅ ଟିକେ, ନହେଲେ ସେଠି କାମ ଟିକେ ବନ୍ଦ କରିଦିଅ।
ଛୁଆ ଭାଇ, ମୋ ଡିକିରେ ଆଉ ଗୋଟେ ଛୋଟ ବେଗ ଅଛି, ଆଣିବୁ ନୂଆ ବେଗ।
ଧାମଣା ନେଇଯିବ।
ଇଏ
ଏ ମୁଁ ଆଜି ତମର ସାପ ନାହିଁ, ତମକୁ ଧରିଦେଲି, ତମେ କୋଉଠି ଛାଡିବ କହୁନ, ମୁଁ ଛାଡ଼ିଦେଇ ପଳେଇବି। ମୁଁ କଣ ନେଇକି ଆମ୍ବ ବାରିରେ ଛାଡିବି ନା ତମ ଗାଁ ସାପ?
ସେଇଆ କହନି। ସେଟା ଧାମଣା।
ତା ମୁଣ୍ଡ ଚାପି ହେଇଛି ନା?
ନା ନା, ଏ ପଡିଗା ଯଦି ହବ ବେଶୀ।
ଘୁଞ୍ଚି ଯାଅ।
ତମେ କିଛି ଚିନ୍ତା ନାହିଁ, ଆମେ ଅଛୁ, ତମେ କିଛି ଅସୁବିଧା ନାହିଁ, ତମେ ଚାଲ। ଆମେ ତମ ସେବା କରି
କିଏ ଖାଇବେନି।
ହୁଁ। ଏମିତି ହଳଦିଆ ଗୁରୁ ଗୁରୁ ଢାମଣା ପୁରା ଏ।
ତା ଅଣ୍ଟା ଭାଙ୍ଗି ଦେଇଛନ୍ତି।
ଆଁ?
ଆଉ କଣ ବାଡେଇ ଦେଇଛନ୍ତି ବାଡେ, ବୁଝିଲୁ? ଦିଖଣ୍ଡ ହେଇଯାଇଛି, ଅଧଗରିଆ ଭାଙ୍ଗିଛି ତ ମୁଣ୍ଡ।
ନାଇଁ, ମାଡ଼ ହେଇଯାଇଛି ଏଇଠି, ଏତିକି ଖଣ୍ଡିଆ ହେଇଯାଇଛି।
ମାଡ଼ ହେଇଛି ଆଉ।
ପଥରରେ ହେଇଛି, ପଥରରେ। ଏଇଟା ଢାମାଟା ବା।
ଏଇଟା ଆଜି ହେଇଛି କି?
ନାଇଁ, ଆଜି ଖଣ୍ଡିଆ ନୁହଁ।
କାଲି ଖଣ୍ଡିଆ ହେଇଛି।
ଭାଇ, ଏ ମାଙ୍କଡ ଟାଣିକୁ ଓଲଟେଇଲୁ।
ନା, ପଥର ବାଜି ଯାଇଛି, କିନ୍ତୁ ପଥର ପଡିଲା ପଡି ଯାଇଥିଲା।
ହେଇଥିବ।
ଆଚ୍ଛା, ଡରି ଯାଉଛନ୍ତି।
ହଉ, ଗୋଖର।
ମାନେ ବାନ୍ଧବା ତାକୁ ଟିକେ। କାଲି କୁଆଡେ ଗଲା? କୁଆଡେ ସେଟା ପଳେଇଥିଲା? ମାନେ ତାକୁ ଗୋଟେ ହଳଦିଆ ବାନ୍ଧେ, ଭଲ ହେଇଥିବ। ଏଠି ଆହୁରି ଅଛନ୍ତି, ଆହୁରି ଅଛନ୍ତି ସାପ।
ଆଉ ତାକୁ କଣ ଜାଣି ଶୁଣି ଭାଇ କିଏ କରିଛି? ଆଉ ପଥର କଡା ହଉଥିଲା, କୋଉଠି ଚାପା ହେଇଗଲା।
ଏବେ ନାଇଁ, ଗଲା ବେଳକୁ ଦେଖିବା।
ସେ କାତି ଛାଡ଼ିଛି, ସେ ପୁରା ପବନ, ଜାଣିଲ ନା? ଇଏ ସାପ ଗୁଳି ଭଳିଆ ଚାଲିବ।
ବାତ୍ୟା ବା ତେଜ କମାଣ୍ଡ।
ହଁ।
ଦେଖ କାମୁଡ଼ା।
ସାଙ୍ଗରେ କୋଉ ଜିନିଷ ଚାଲିବ?
ଦେଖିଲୁ ଖଣ୍ଡଟା। ହଁ, ଛିଣ୍ଡେଇଲେ ହଳଦୀ ପକେଇଦେ ନା, ପକେଇଦିଅ ତା ବେଗରେ ପକେଇଦେବା।
ବେଗରେ ପୁରେଇ ଦେ, ପରେ ତାକୁ ସଫା କରିବା। ସେଠିକି ଯିବା। ଦେଖ ଦେଖ ଦେଖ, ବେଗଟା ଦେଖ।
ହଁ, ସେ ଧରା, ଆଉ ଚେକ୍ କରିଦିଅନ୍ତୁ। ଦିଟା ସାପ।
ସିଏ ଥାଉ, ଏ କରଟା ଇଏ କର ସେଟା ଯେତିକି ପଥର ଅଛି ଗଡେଇ ଦିଅ।
ଏଇ ଲାଇନରେ ଏଇ ଦିଟା ପଥର ଭାଙ୍ଗି।
ହୁଁ, ମୂଷା ନାକ ହେଇଗଲା ମୂଷା। ଏ ମୂଷା ଚାପି ହେଇଯିବ।
ମାନେ ମାଙ୍କଡ଼ ସେ ମରିବ।
ମୂଷା ମରିଗଲା।
ମରିବ। ଏଠି ଟାଣ୍ଡେ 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 ଟାଣ୍ଡେ, ସେ ଟିକେ ଟାଣ୍ଡେ। ହଁ, ବଞ୍ଚିଗଲା।
ଧରି ସାପ ତାକୁ, ସେ ତାକୁ ଧରି ସାପ ବେଗେ ଛାଡ଼ିଦେଲୁ, ଖାଇଦଉ। ର ର ର ର ର। ହଁ।
ବଢିଆ ସାପଟା।
ଦେଖ ଦେଖ।
ଅଛନ୍ତି ଭାଇରେ।
କାଇଁ କାଇଁ?
ଚିମକେଟ।
କ୍ରିକେଟ। ହଁ, ଏଟା ବୋଡା ନୁହଁ। ନାଇଁ, ଏଟା ବୋଡା ଧୂଳି, ଏଟା ବୋଡା ନୁହଁ। ଧୂଳି ଏଟା। ନାଇଁ, ଏଟା ବୋଡା ନୁହଁ, ଏଟା ମସ୍ତ ସାପଟା। ମାନେ ଟିକେ ରୁହ। ଏଟା ବୋଡା ନୁହଁ, ଏଟା କଣ?
ହଁ, ଯୋଉ ବଡ ଯେମିତି ଆମର ବଣରେ ହୁଏ ନା।
ନା, ଏଟା ବୋଡା ନୁହଁ।
ଛୋଟ
ନା, ୟାର ମୁଣ୍ଡ। ଏଟା ବୋଡା ନୁହଁ।
ବାବା, ଏଇଟା ଦେଖ,
ହେଇ।
ତମେ ଏଇଟାକୁ ଆଗେ ସଫା କର।
ମତେ ଦିଅ, ଗୋଟେ ଡବା ଦିଅ। ଚାଲ।
ଆଜି ଗୋଟେ ଜାଗାକୁ ସାପ ରେସ୍କ୍ୟୁ କରିବାକୁ ଆଇଥିଲୁ। ତିନି ପ୍ରକାର ସାପ ବାହାରିଲେଣି। ଦେଖିବା ଆଉ କେତେ ପ୍ରକାର ସାପ ବାହାରୁଛି।
ହୁଁ, ଏଇଟା କୁହନ୍ତି ଧୂଳିଆ, କଣ କହନ୍ତି ମୋର ମନେ ବାଲି ବୋଡା ଏଇଟା
ଏଇଟା କହୁଛନ୍ତି ଧୂଳିଆ ବୋଡା, ବାଲି ବୋଡା। ଏଇଟା ହେଲା ବାଲି ବୋଡା, ବୁଝ?
ନା, ଏଇଟା ବାଲି ବୋଡା।
ଏଇଟା ହେଲା ବାଲି ବୋଡା। ଧୂଳିଆ ବୋଡା ଗୋଟେ ଅଛି, ତାର ଉପରେ ଯୋଉ ଚକ୍ର ନାହିଁ, ମାଟିଆ ମାଟିଆ ଚକ୍ର, ସେ ବି ଦେଖରେ ସେଇଟା ସବୁଠୁ ମାରାତ୍ମକ, ବୁଝିଲ? ବହୁତ ବିଷଧର।
ମାନେ କାମୁଡ଼ିବ।
ଛୁଞ୍ଚି ଭଳିଆ ମାରିବା ପାଇଁ ଏଗୁଡ଼ା।
ଗୋଟେ ଛୁଞ୍ଚି ନା ଫୁଟି।
ମାଡ଼ ହେଇଛି କି?
ନା ମ, ଆର କଣ ବିଷୟ ଅଛି?
Wait, wait. ତାପରେ ଦେଖିବା କି ସାପର ନେଟ୍ ଟିକେ ଆଗେ ପୁରେ।
ଦିଅ, ମୁଁ ଫୁଟେଇବି ପରେ। ବମଟା ଦିଅ, ମୁଁ ପରେ ଫୁଟେଇବି। କପଡ଼ା ଦିଅ।
ନିଶ୍ୱାସ ମାରିପାରିବ?
ଫୁଟେଇବାନି।
ସେ
ପିନଟା ତାପରେ
ଏଟା ଧୂଳିଆ ବୋଡ଼ା କହନ୍ତି।
ଏଟା ହେଲା ବାଲିବୋଡ଼ା।
କାଲି ଏମିତିଆ ମାରିଦେଇଛ।
ହଁ, ଆଡ଼ି ଦୁଇଟା।
ବେକାର ମାରିଦେଲ ଆଉ।
ଠିଆ ହଉଛୁ ତୋର ଟିକେ ଗଳେଇ ଦଉନ ସେଠିକି, ଠିଆ ହେଲେ କଣ ହବ?
ମାରୁଥ। ବୋଡ଼ା ଖାଲି ହୁଇସିଲ ମାରିବ।
ସାପ ଏଇଟା ଛୁଟିଗଲା।
ସାରିବ ନା?
ଗୋଡ଼ ପକେଇଦେବ ତା ଜୀବନ ଚାଲିଯିବ।
ଯୋଉ ପାର ଭଙ୍ଗା ହେଇଛି ତ।
ଅଳିଆ ମଳିଆ କରିବ, ସାପ ପଶିବେ, ଆଉ କଣ କରିବେ?
ନା, ଏଇଟା ସବୁ ଅଳିଆ ଥିଲା, ସଫା ହେଇଛି ଆଉ।
ରହିଯାଇଥିଲେ ତ ସେ ପଥରଟା ସେମିତି ଯାଇଛନ୍ତି।
ମୂଷା ରହିଲେ ସାପ ରହିବେ। ହଁ।
ଦେଖିବା ମାଟି ବିରିଡ଼ି, ଏକ ମାଟି ବିରିଡ଼ି ଉଦ୍ଧାର ହେଇଛି।
ନା, ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ।
ତୁ ଆଣୁ ସେ ଡବାଟା ଆଣିଲ।
ଲାଷ୍ଟ ଦେଖି ସବୁ ଛାଡ଼ିବେ, ସିଆଡ଼େ ଛାଡ଼ିଦେବେ ଆଉ। ହଁ, ନା, ଆଉ ଗୋଟେ ଛୋଟ ବା, ଆଉ ଗୋଟେ ଛୋଟ ବା।
ଛୋଟ ଡବା ଅଛି, ଆଣ ତମେ, କିଛି ଅସୁବିଧା ନାହିଁ।
ଚାରୋଟି ସାପ।
ମାଟି ବିରିଡ଼ି ଦେଖିବା, ଗୋଟେ ରେସ୍କ୍ୟୁ ଚାଲିଛି। ଚାରି ପ୍ରକାର ସାପ ଉଦ୍ଧାର ସରିଲାଣି। ଦେଖ, ଇଏ କାଣ୍ଡ ନଳ।
କାମୁଡ଼ିବ। ଅଲଗା ଆଣିଲନି ଡବା?
ଖାଇଦବ ନା? ନାଇଁ, ଆଉ ଦେନ ଭାଇ, ସେ ଖୋପଟା ଦେନ, ଖୋପଟା ଦେ, ଖୋପଟା ଦେ। ବାଡ଼ିରେ କିଛି କିଛି ସେଗୁଡ଼ା ତମ୍ପ କାଇଁ ଗୋଟେ ବାହାରି, ଆଉ ଦେଖୁଛି ମୁଣ୍ଡ ଅଛି ବାହାରିବ। ତମ୍ପଟା ବାହାରନ୍ତା, ଆଉ ସବୁ ପ୍ରକାର ସାପ ବାହାର। ଏ ଆହୁରି କାଣ୍ଡ।
ଆଉ ଗୋଟେ ଡବା, ଆଉ ଗୋଟେ, ସେଟା ବାହାରି ପଳେଇବ। ନହେଲେ ପଦା ଛାଡ଼ିଦେବୁ, ଆଉ ଏଇଠି ଛାଡ଼ିବୁ। ହଁ, ସେଆ ଛାଡ଼ିଦେ, ସିଆଡ଼େ ରହିବେ। ବର୍ଷା ପକେଇଲାନି ନା କଣ?
ବୁଝିଲ, ଏଇଟା ହେଲା ମାଟି ବିରିଡ଼ି, ବୁଝିଲ? କାଣ୍ଡ ନଳ ଯୋଉଗୁରା କଣ ଗୁଣ୍ଡୁଚି ଗଛରେ ଚଢୁଛି, ସେଇଟା ହେଲା କାଣ୍ଡ ନଳ।
ପାଞ୍ଚଟା ପାଞ୍ଚ।
ଜାଣ, ମୁଁ ଅଛି, ମୁଁ ଏତେ କଣ ମାରିବେ ସେମିତି। ସେଗୁଡ଼ା ଭୁଲ କଥା। ସାପ ମା କାଲା ତାକୁ ଶୁଭିଲା, ସେ ମନ୍ତ୍ର ବି ଶୁଣେ।
ଆଗ ପଟେ ରହିବ ତ ଏଇଟା। ଏଟା କି ସାପ?
କଟିବା କଥା କ୍ଷତିଗ୍ରସ୍ତ ଧାମଣାକୁ ଛାଡ଼ି ଦେଇଛି, ଦେଖିବା ସେ କଣ କରୁଛି।
ତା ନାଞ୍ଜ ଟିକେ କାମ କରୁନି ଆଉ। ଭଗବାନ ରକ୍ଷା ଆଉ।
ତିନୋଟି ଯାକ ସାପକୁ ଉଦ୍ଧାର କରିଥିବା ତିନୋଟି ଯାକ ସାପକୁ ତାଙ୍କ ପର୍ଯ୍ୟାବରଣ ଛାଡ଼ି ଦେଇଛୁ। ସାପଟି ବି ମନ ଖୁସି କରି ତାଙ୍କ ପର୍ଯ୍ୟାବରଣ ଯାଉଛନ୍ତି, ଦେଖିବା।
ନାଗ ସାପଟି ଗଲା।
ଦେଖିବା, ତା ଦେହରେ ଅଛନ୍ତି କାଣ୍ଡ ନାଗ, ସାଣ୍ଡ ବୁଆ।
ପାଞ୍ଚଟି ସାପ ଗୋଟେ ଜାଗାରୁ ଉଦ୍ଧାର କରାଯାଇଥିଲା।
ଇଏ ଗୋଟେ ଦେଖ, ସାଣ୍ଡ ବୁଆ।
ଯାଉ ଦେଖିବାର।
ସାପଟି।
ହଁ।
ଉଦ୍ଧାର କରିଥିବା ସାଣ୍ଡ ବୁଆଟିକି ତା ପର୍ଯ୍ୟାବରଣରେ ଆମେ ତାକୁ ଛାଡ଼ି ଦେଉଛୁ, ଦେଖ।
ପଳେଇବ ଆଉ ନାଇଁ?
ସାପଟିକି ଆମେ ତା ପର୍ଯ୍ୟାବରଣରେ ଛାଡ଼ି ଦେଇଛୁ, ଯିଏକି ସାପ ତା ଜାଗାରେ ବି ଆରାମସେ ଖୁସିରେ ରହିପାରିବ। ସେତିକି ରହୁଛି। ଜୟ ଜଗନ୍ନାଥ।